ମେଟ୍ରୋ ରେଳ ପ୍ରକଳ୍ପ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବାରୁ ଏହାକୁ କଡ଼ା ନିନ୍ଦା କରିଛି ବିଜେଡି। ଦଳର ବରିଷ୍ଠ ବିଧାୟକ ଅରୁଣ ସାହୁ। କଟକ ଭୁବନେଶ୍ୱରରେ ପ୍ରବଳ ଟ୍ରାଫିକ୍ ହେଉଛି, ଯୁଆଡ଼େ ଗଲେ ରାସ୍ତାରେ ସବୁ ସମୟ ପଳାଉଛି। ଏହାକୁ ଦେଖି ଯିବା ଆସିବାର ଅସୁବିଧା ପାଇଁ ବିଜେଡି ସରକାର ମେଟ୍ରୋ ପରିକଳ୍ପନା କରିଥିଲେ। କାମ ଆରମ୍ଭ ବି ହୋଇଥିଲା। ଲୋକେ ଭାବିଥିଲେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ସହଭାଗିତାରେ ଖୁବ୍ ଶୀଘ୍ର ପ୍ରକଳ୍ପ କାର୍ଯ୍ୟ ଆଗେଇବ। ହେଲେ ଇଞ୍ଜିନ୍ ଉପରେ ଲୋକଙ୍କର ଭରସା ଆଉ ନାହିଁ। ପ୍ରକଳ୍ପ କରିବା ପାଇଁ ସରକାରଙ୍କ ପାଖରେ ଟଙ୍କା ନାହିଁ, କେନ୍ଦ୍ରୀୟ ଅନୁଦାନ ମିଳୁନାହିଁ। ଚଳିତ ବର୍ଷ ମାତ୍ର 83% ରାଜସ୍ୱ ଆଦାୟ କରିଛନ୍ତି ସରକାର। 17% ରାଜସ୍ୱ ଆଦାୟ ହୋଇପାରିନାହିଁ। ଟଙ୍କା ଅଭାବରୁ ଖାଲି ମେଟ୍ରୋ ନୁହେଁ, ବିଜେଡି ସରକାର ଅମଳରେ ଯେଉଁ ବଡ଼ ବଡ଼ ପ୍ରକଳ୍ପ ହାତକୁ ନିଆଯାଇଥିଲା ସେ ସବୁକୁ ସରକାର ବନ୍ଦ କରିଦେଲେଣି। ଏସ୍ସିବି ମେଡିକାଲକୁ ଏମ୍ସ ପ୍ଲସ୍ କରିବା ପାଇଁ ନବୀନ ବାବୁ 4,500 କୋଟିର ଅନୁଦାନ ପ୍ରଦାନ କରିଥିଲେ, ତାହା ବି ଏମାନେ କରିଦେଲେ ନାହିଁ। ଲୋକ ଦେଖାଣିଆ ସରକାର କୌଣସି କାମକୁ ନୁହେଁ ବୋଲି ସାମ୍ବାଦିକ ସମ୍ମିଳନୀରେ ଅରୁଣ ସାହୁ କହିଛନ୍ତି।
ଭୁବନେଶ୍ୱର କଟକ ଦୈତ୍ୟ ନଗରୀ, ମେଟ୍ରୋ ପ୍ରକଳ୍ପ ନହେଲେ ରାସ୍ତାଘାଟ ଜାମ୍ ହେଇ ଟ୍ରାଫିକ୍ ଏତେ ଜାମ୍ ହେଉଛି, ଆପଣ ଯଦି ଗୋଟେ ଜାଗାରୁ ଗୋଟେ ଜାଗାକୁ ଯିବେ ତାହେଲେ ରାସ୍ତାରେ ସବୁତକ ସମୟ ସରୁଛି। ଅପରିଣାମଦର୍ଶୀ ସରକାର ଇଏ ବର୍ତ୍ତମାନ ସତ୍ୟ ବୁଝିବାକୁ ନାରାଜ, କାରଣ ପାଖରେ ନାହିଁ ଧନ, ପୁଅ ବାହା କରିବାକୁ ମନ।